ପୁଲିସ ଡିଜି ଶେଷରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଏବଂ ଗତକାଲି ମଧ୍ୟ ଦିନ ତମାମ ତତ୍ପରତା ଦେଖାଇଛନ୍ତି ସରକାର। ଆଜି ସରକାରୀ ଦଳ ତରଫରୁ ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳକୁ ଯାଉଛି, କିନ୍ତୁ ପ୍ରାଥମିକ କଥା ଆସୁଛି ଯେ ଘଟଣା ଘଟିବାର କିଛି ଘଣ୍ଟା ଭିତରେ ବା 24 ଘଣ୍ଟା ଭିତରେ ହିଁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିଲା ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବିରୋଧୀ ଏହାକୁ ସମାଲୋଚନା କରିଥିଲେ, ସହାୟତା ରାଶି ବୃଦ୍ଧି ପାଇଁ ଦାବି କରିଥିଲେ। ତା ସହିତ ବିଚାର ବିଭାଗୀୟ ତଦନ୍ତ ନୁହେଁ, ଜଣେ ହାଇକୋର୍ଟର ବର୍ତ୍ତମାନର ସିଟିଂ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ସେମାନେ ଦାବି କରିଥିଲେ। ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ଅଛି ବୋଲି କହିଥିଲେ। କିନ୍ତୁ ତାପରେ ଗତକାଲି ହଠାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏସ୍ଆଇଟି ତଦନ୍ତ କରିବ ବା ତା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। କିନ୍ତୁ ଏସ୍ଆଇଟିର ତଦନ୍ତ ଆରମ୍ଭ ହୋଇଛି। ଗୋଇନ୍ଦା ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇଛନ୍ତି, ତଦନ୍ତ କରାଯିବ। ତଦନ୍ତ ପରେ ଯାହା ତଥ୍ୟ ସାମ୍ନାକୁ ଆସିବ ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ଡିଜି କିଛି ସମୟ ତଳେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ କିନ୍ତୁ ସରକାରୀ ଦଳର କୌଣସି ନେତା ଘଟଣାସ୍ଥଳକୁ ଯାଇନାହାନ୍ତି ବୋଲି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି ଏବଂ 3 ଦିନ ପରେ ମଧ୍ୟ, ଘଟଣାକୁ 72 ଘଣ୍ଟା ବିତିଗଲା ପରେ ମଧ୍ୟ କାହିଁକି କୌଣସି ସରକାରୀ ଦଳ ତରଫରୁ କୌଣସି ନେତା ଯାଇନଥିଲେ ସେ ନେଇ ପ୍ରଶ୍ନ ଉଠିଥିଲା। ରାଜ୍ୟ ସରକାରଙ୍କୁ ସବୁଆଡ଼ୁ ସମାଲୋଚନାର ଶିକାର ଶରବ୍ୟ ହେବା ପାଇଁ ପଡ଼ିଛି। ଆଦିବାସୀମାନେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦ ପାଳନ କରାଯାଇଛି ଏବଂ ବିଜେପି ଏବଂ କଂଗ୍ରେସ ମଧ୍ୟ ରାଜନୈତିକ ଫାଇଦା ଏ ଘଟଣାରୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ କନ୍ଧମାଳ ବନ୍ଦ କରାଯାଇଥିଲା। ଗତକାଲି 12 ଘଣ୍ଟିଆ ବନ୍ଦ କରାଯାଇଥିଲା ଉଭୟ କଂଗ୍ରେସ ଏବଂ ବିଜେପିର ମିଳିତ ଉଦ୍ୟମରେ। କନ୍ଧମାଳ ବନ୍ଦର ଅଭୂତପୂର୍ବ ପ୍ରଭାବ ଦେଖିବା ପାଇଁ ମିଳିଥିଲା ଏବଂ ସାଧାରଣ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡ଼ୁ ବନ୍ଦରେ ସାମିଲ ହୋଇଥିଲେ। ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ କଲେଜ, ସରକାରୀ ଅଫିସ, କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଥିଲା। ତେଣୁ ସରକାର ଚମକି ଯାଇଛନ୍ତି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ପ୍ରକୃତରେ ଏ ଘଟଣା ସରକାରଙ୍କୁ କିଛି ମାତ୍ରାରେ ଦୋହଲାଇ ଦେଇଛି ଏବଂ ସାରା ରାଜ୍ୟରେ ଏମିତି ପ୍ରତିକ୍ରିୟା ନିକଟ ଅତୀତରେ କୌଣସି ଘଟଣାକୁ ନେଇକି ଆସିନଥିବା ବେଳେ କନ୍ଧମାଳରେ ନିରୀହ 5 ଜଣ ପୁଲିସ ଗୁଳିରେ ପ୍ରାଣ ହରାଇବା ଘଟଣାକୁ କେହି ସାଧାରଣରେ ଗ୍ରହଣ କରିପାରିନାହାନ୍ତି।
କିଏ ଯାଇଛି, କଣ ହେଇଛି, ଖାଲି ଗୋଟିଏ ପଦ। କିଏ ଯାଇଛି, କଣ ହେଇଛି, ଏସ୍ଆଇଟି ସାର୍ କଣ ନିର୍ଦ୍ଦେଶକ ଯାଇଛନ୍ତି?
ନାଇଁ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଯାଇଛନ୍ତି। Already government has constituted SIT. They will start investigation. After that, everything will be clear.
ଗୁଇନ୍ଦା ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇଛନ୍ତି, ତଦନ୍ତ କରାଯିବ, ତାପରେ ଯାହା କିଛି ସ୍ପଷ୍ଟ କରିବେ ବୋଲି ପୁଲିସ ଡିଜି କହିଛନ୍ତି। କିନ୍ତୁ ଘଟଣାସ୍ଥଳକୁ ଯାଇଥିବା ଅନ୍ୟ ଲୋକମାନେ, ରବି ଦାସ ବରିଷ୍ଠ ସାମ୍ବାଦିକ ଯାଇଥିଲେ, ଅନ୍ୟମାନେ ଯାଇଛନ୍ତି, ସେମାନେ କହୁଛନ୍ତି ତଦନ୍ତର ଆବଶ୍ୟକତା ନାହିଁ। ଘଟଣାସ୍ଥଳରେ ଯାହା ଅଛି ସ୍ଥିତି ତାକୁ ଦେଖିଲେ ହିଁ ଜଣାପଡ଼ିଯିବ ଯେ କେଉଁ ପ୍ରକାର ଗୁଳିଚାଳନା କରାଯାଇଛି ଏବଂ ଅତି ନିକଟରୁ କେମିତି ଗୁଳିଚାଳନା କରାଯାଇଛି, ଗଛରେ ଆଖପାଖ ଅଞ୍ଚଳରେ ଗୁଳିର ଚିହ୍ନ ସ୍ପଷ୍ଟ କେମିତି ରହିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଏମିତି ଘଟଣା ଘଟିଛି ବୋଲି। ପ୍ରକୃତରେ ମାଓବାଦୀ ସେ ସମୟରେ ସେ ଜାଗାରେ ଉପସ୍ଥିତ ନଥିଲେ କିମ୍ବା ଗୁଳି ବିନିମୟ ହୋଇନଥିଲା, ଫେକ୍ ଏନକାଉଣ୍ଟର ଥିଲା, ଏକଥା ଧୀରେ ଧୀରେ ସାମ୍ନାକୁ ଆସୁଛି। କନ୍ଧମାଳ ପୁଲିସ ଗୁଳିରେ ନିରୀହ ଲୋକଙ୍କ ପ୍ରାଣହାନି ଘଟଣାରେ ପୁଲିସ ଡିଜି କେ ବି ସିଂ ମୁହଁ ଖୋଲିଛନ୍ତି। କହିଛନ୍ତି ଘଟଣାସ୍ଥଳକୁ ଯାଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଏସ୍ଆଇଟି ତଦନ୍ତ କରୁଛି। ତଦନ୍ତ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ପରେ ସବୁ ପଦାକୁ ଆସିବ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳଜଳ ହେଇ ସ୍ପଷ୍ଟ ରହିଛି। ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସିଛି, ଯାହା ସ୍ଥାନୀୟ ଲୋକେ କହିଛନ୍ତି, ଘଟଣାସ୍ଥଳର ପାରିପାର୍ଶ୍ୱିକ ଚିତ୍ର ଯାହା କହୁଛି ତାହା ସ୍ପଷ୍ଟ କରୁଛି ଯେ କେଉଁ ପରିସ୍ଥିତିରେ ଆଦିବାସୀମାନଙ୍କୁ ହତ୍ୟା କରାଯାଇଛି।